ନିର୍ଦ୍ଦେଶ ଅଛି, ସେ SOP ଅନୁସାରେ ଆମେ ଗଲା ପରେ ଯେଉଁ ନିର୍ଦ୍ଦିଷ୍ଟ ସମୟ ଅଛି, ସେ ତା ଦେହରେ ରତ୍ନଭଣ୍ଡାରର ଖୋଲିବା ପ୍ରକ୍ରିୟାଟି ପ୍ରାରମ୍ଭ ହେବ।
ଆଚ୍ଛା, ଶୁଭ ସମୟ ଯୋଉ କହିଲେ 1:28, ଯୋଉ ଚାବିଟି ଆପଣ ଧରିକି ଆସିବା କଥା ଟ୍ରେଜେରୀରୁ ଆସିଲା ସାର୍?
ନା, ମୁଁ ଆପଣ ଯେମିତି କହିଥିଲି, ଆମର ଅଥୋରାଇଜଡ୍ ଅଫିସର ଅଲରେଡ଼ି ଚାବି ରିସିଭ୍ କରିକି ମନ୍ଦିର ପ୍ରିମାଇସେସରେ ଅଲରେଡ଼ି ଚାବି ମହଜୁଦ ଅଛି।
ସାର୍, କେତେ ଖୁସି, କେତେ ଗର୍ବ, କେତେ ଆନନ୍ଦ ସାର୍ ଆଜି?
ନା, ଡେଫିନେଟଲି ଇଏ ଏକ ବହୁତ ଆନନ୍ଦର ବିଷୟ କି ବହୁତ ଦିନ ପରେ ପ୍ରଭୁଙ୍କର ଇଚ୍ଛା କ୍ରମେ ଆଜି ତାଙ୍କ ରତ୍ନଭଣ୍ଡାର ଖୋଲାଯିବ ଏବଂ ଯେମିତି କହିଲେ, ଟ୍ରେଜେରୀରେ ଚାବିଟି ଅଲରେଡ଼ି ଆମର ଅଥୋରାଇଜଡ୍ ଅଫିସର ଟ୍ରେଜେରୀ ଅଫିସରଠୁ ରିସିଭ୍ କରିକି ମନ୍ଦିର ପ୍ରିମାଇସେସରେ ଅଛି।
ସେ SOP ସମ୍ପୂର୍ଣ୍ଣ ଫଲୋ ହେଇଛି?
ଡେଫିନେଟଲି ଭାବରେ ଯାହା ବି SOP ଥିଲା, ସମ୍ପୂର୍ଣ୍ଣ ଭାବରେ to the letter and spirit ଆମେ ଫଲୋ କରାଇଛି ଏବଂ କରାଯିବ। ଧନ୍ୟବାଦ।
ସାର୍, କେତେ?
ମୁଁ ଯେମିତି କହିଲି, ସେ ଚାବିଟି ଯାହା ବି ଥିଲା, ଆମର ଯେଉଁ ବି ଟ୍ରେଜେରୀରେ ଚାବିଟି ମହଜୁଦ ଥିଲା, ତାକୁ ଆଜ୍ is ଅଥୋରାଇଜଡ୍ ଅଫିସର ଆଣିକି ମନ୍ଦିର ପ୍ରିମାଇସେସରେ ରଖିଛନ୍ତି।
ସାର୍, ଆପଣ ପୁରା ଯିବେ ନିକଟବର୍ତ୍ତୀ ସ୍ଥାନକୁ ନା ଦୂରରେ ରହିକି ଅନୁଧ୍ୟାନ କରିବେ ଯୋଉ କମିଟି?
ନାଇଁ, ସେ ଆମର ଯାହା ବି ଧାର୍ଯ୍ୟ ଅଛି, ଆମେ ଭିତରେ ତ ବର୍ତ୍ତମାନ ଯିବୁ। ଯାହା ଆମର ଯାହାର ନେସେସିଟି ଅନୁସାରେ ଯାହାର ଦରକାର ପଡ଼ିବ, ସେ ଭିତରକୁ ଯିବେ। ଯିବା, ଆମେ ଯିବା।
ଶ୍ରୀମନ୍ଦିର ଇତିହାସରେ ଆପଣଙ୍କ ନାଁ ରହିବ ସାର୍, କାରଣ।